ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଚାଲ ଚାଲ, ଦେଖିଯିବା, ଚାଲ ଚାଲ ଚାଲ।
କାଳିଘାଇ ପଟେ ଆସିଲା, ସେ ପାହାଡ଼ରୁ, ଜଙ୍ଗଲ ପାହାଡ଼ରୁ ଏପଟକୁ ଆସିଲା। ମନ୍ଦିର, ଶିବ ମନ୍ଦିର ଅଛି ପ୍ରସିଦ୍ଧ, ବଦନେଶ୍ୱର ବାବା।
ଦେଖନ୍ତୁ, ବୀର ମହାରାଜପୁରରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ବୀର ମହାରାଜପୁର କଲେଜ। ଏଇଠି ଘନଶ୍ୟାମ ପଢ଼ୁଥିଲା ଆମର। ସେ ଖାଲି ପଢ଼େ, ପାଠ ପଢ଼ିବାକୁ କମ୍ ଆସେ, ହେଲେ ଝିଅ ପିଲାଙ୍କୁ ଲାଇନ୍ ମାରିବାକୁ ବେଶୀ ଆସେ ଏଇ କଲେଜରେ। ଦେଖନ୍ତୁ ଦେଖନ୍ତୁ, ଆମେ ରାସ୍ତା ଜାଣିପାରିଲୁନି, ରଙ୍ଗ ରୁଟ୍ରେ ପଳେଇ ଆସିଲୁ। ଦେଖ କେମିତି କାଦୁଅ ରାସ୍ତା। ଏଇ ରାସ୍ତା ଆଜି ଗୋଟେ ଧମାକଦାର ଭିଡ଼ିଓ ହେବାକୁ ଯାଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହୁଛି, ନମସ୍କାର, ଭିଡ଼ିଓରେ ଦେଖା ହେବା।
ଆମେ ବୌଦ୍ଧରୁ ରେଢ଼ାଖୋଲ ରାସ୍ତାରେ କଦଳୀଗଡ଼, ବୀରମହାରାଜପୁର ଦେଇକି ଆମେ ସୋନପୁର ଯିବା। ଆମେ କଦଳୀଗଡ଼ରେ ଆସିକି ପହଞ୍ଚିଗଲେ। ଏଠୁ ଆମେ ଲେଫ୍ଟ ଟର୍ନ କରିକି ବୀରମହାରାଜପୁର ଯିବା।
ସୁବର୍ଣ୍ଣପୁର ବିରାମ।
ଦେଖନ୍ତୁ କେମିତି ଜଙ୍ଗଲ ରାସ୍ତା। ଏଇ ରାସ୍ତାରେ ଗଲାବେଳେ ବେଳେବେଳେ ଆପଣ ହାତୀମାନଙ୍କୁ ବି ଦେଖିବାକୁ ପାଇବେ।
ହାତୀ ଦେଖିଯିବା।
କିଏ ଦେଇଯିବ?
ଗାଡ଼ି ରଖ, ଗାଡ଼ି ରଖ, ହାତୀ, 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 ରଖ, ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଚାଲ ଚାଲ, ଦେଖିଯିବା, ଚାଲ ଚାଲ ଚାଲ।
ପ୍ରକୃତରେ ଏ ଭିଡ଼ିଓଟି ଫେକ୍ ଥିଲା। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମିଛରେ ଗୋଟିଏ ଭିଡ଼ିଓଟି ମୁଁ ଏଠି ଆଡ଼୍ କରିଥିଲି। ଦିନବେଳେ ଆପଣମାନେ ଏଠି ହାତୀ ଦେଖିବାକୁ ପାଇବେନି, କିନ୍ତୁ ରାତିରେ ହାତୀମାନେ ଏପଟେ ଯିବା ଆସିବା କରନ୍ତି।
କହୁନୁ।
କାଳିଘାଇ ପଟେ ଆସିଲା ସେ ପାହାଡ଼ରୁ, ଜଙ୍ଗଲ ଆସିଲା, ମନ୍ଦିର, ଶିବ ମନ୍ଦିର ଯିଏ ପ୍ରସିଦ୍ଧ ଗଧନେଶ୍ୱର ବାବା ମନ୍ଦିରକୁ ଆସିକିରି ମହାପ୍ରଭୁ ପରେ କ୍ଷୀର ଦେଇକି ପୁଣି ସେପଟେ ଚାଲି ଚାଲିଗଲା। ମହାନଦୀରେ ପାଣି ପ୍ୟାକ୍ ଆସୁଥିଲା ତାର।
ପୁରା ପହଁରିକି ଗଲା।
ପୁରା କିଛି ହେଲାନି। ଗାଈ ଯୋଉ ଚରାଉଥିଲା, ସେ ଦେଖିଲା ଗାଈ କୁଆଡ଼େ ଗଲା ପଟେ, ଦେଖିଲା ବେଳକୁ ଗାଈ ନାହିଁ। ତାପରେ ଦେଖିଲା ବେଳକୁ ସବୁ ଜାଗା ପୁଣି ଆସିକି ସେଇଠି।
ଦେଖନ୍ତୁ, ବୀର ମହାରାଜପୁରରେ ଆମେ ଆସିକି ପହଞ୍ଚି ଯାଇଛୁ। ପାଖାପାଖି 50 କିଲୋମିଟର ଆମେ ଆସିଲୁଣି ଏଠି। ରଖିବା, ଟିକେ ରେଷ୍ଟ ନେବା, କ'ଣ ଖାଇବା, ତାପରେ ପୁଣି ଯିବା। ଭଲ ଦା, ଥଣ୍ଡା ଆଣେ ପିଇବା। ଆଣେ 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 ଥଣ୍ଡା ଆଣେ। ଏଇଠି ଦେଖନ୍ତୁ, ବୀର ମହାରାଜପୁର କଲେଜ। ଏଇଠି ଘନଶ୍ୟାମ ପଢ଼ୁଥିଲା ଆମର। ସେ ଖାଲି ପଢ଼େ, ପାଠ ପଢ଼ିବାକୁ କମ୍ ଆସେ, ହେଲେ ଝିଅ ପିଲାଙ୍କୁ ଲାଇନ୍ ମାରିବାକୁ ବେଶୀ ଆସେ ଏଇ କଲେଜରେ। ଦେଖନ୍ତୁ, ଚାଲ ଚାଲ ଯିବା। ଘନ, ତୁ ଏଇଠି କେତେଟା ଝିଅଙ୍କୁ ପଟେଇଛୁ କହିଲୁ? ଗୋଟେ ନାହିଁ?
ପୁରା ଗୋଟେ ଅରୁଆ ଚାଉଳ।
ଦେଖି ଦେଖି ଖାଲି ଦିନ ଗଲା।
ଗୋଟିଏ ଅରୁଆ ଚାଉଳରେ ଗଢ଼ା।
ଗୋଟେ ଆର ଜଳ ଗଡ଼ା। ପିଲାଟା ଆମର କିଛି ଜାଣିନି। ଖରାପ ଗୁଣ ବୋଲି ଗୋଟିଏ ବି ନାହିଁ ନା ଘନ?
ଆମେ ପାତାଳୀ ଶ୍ରୀକ୍ଷେତ୍ର ଯିବା। ଏପଟ ବାଟ ଦେଇକି ଗଲେ ପାଖ ହେବ ବୋଲି ଘନ ଆମକୁ କହିଲା, ସେଥିପାଇଁ ଆମେ ସର୍ଟକଟ୍ ବାଟ ଦେଇକି ଯାଉଛୁ।
ଦେଖନ୍ତୁ କେତେ ଜଙ୍ଗଲ, ଶାଳୁଆ ବଣ, ଖାଲି ଶାଳୁଆ ଗଛ। ଦେଖନ୍ତୁ, ଫସଲ ହଉଛି ବିଲରେ, ତଳି ରୁଆ ଚାଲିଛି। ତଳି ରୁଆକୁ ଏପଟେ କୁହନ୍ତି ପଲା ରୁଆ। ଦେଖନ୍ତୁ, ଆମେ ରାସ୍ତା ଜାଣିପାରିଲୁନି, ରଙ୍ଗ ରୁଟ୍ରେ ପଳେଇ ଆସିଲୁ। ଏଠି କାଦୁଅ, ଭୁଲ ରାସ୍ତାରେ ପଳେଇ ଆସିଲୁ, ଗାଁ ରାସ୍ତାରେ ଦେଇକି ଜାଣିପାରିଲୁନି। ଘନ କହିଲା ମୁଁ ରାସ୍ତା ଜାଣିଛି, କହିଲା ମୁଁ ଲୋକାଲ ପିଲା, ରାସ୍ତା ଭଲରେ ଜାଣିଛି। ଦେଖିଲା ବେଳକୁ ଆମକୁ ନେଇକି ଜଙ୍ଗଲ ମାଟି କାଦୁଅ ରାସ୍ତାରେ ପୁରେଇ ଦେଇଛି ଆମକୁ। ଦେଖନ୍ତୁ।
ଘନ ବଡ଼ ତମେ ଇହା ଲୋକ ହଉ।
କ'ଣ ଲାଭ ତମ, ମାନେ ତମ ଲୋକାଲ ପିଲା ହେଇକି ତୁ ଜାଣିନୁ। ତ ବୋଲେରୋ ପଡ଼ି ଆମେ ଆଜି ହଇରାଣ ହେଲୁ, କାଦୁଅ ହେଇଗଲା ଗୋଡ଼ ହାତ ଆମର। ଦେଖ କେମିତି କାଦୁଅ ରାସ୍ତା। ଏଇ ରାସ୍ତାରେ ଆମକୁ ଆଜି ଘନ ପୁରେଇକି, କିଛି ଅସୁବିଧା ନାହିଁ, ତା ଗାଡ଼ି ମଳା ହବ, ଆମର କ'ଣ ହେଇଯାଉଛି? ଆମ ଗୋଡ଼
ନିଜ ନିଜର ପ୍ରତିବାଦ ପାଇଁ ରାସ୍ତାଟିକୁ ଖରାପ କରୁଛ, ନିଜେ ହିଁ ହଇରାଣ ହେଉଛ, ଆଉ କିଛି ତ ଅବସ୍ଥା ନାହିଁ। କାହା ରାସ୍ତା ବୋଲି କାହା ରାସ୍ତା ବୋଲି ଝଗଡ଼ା ଲାଗିକି। ଦେଖ, ଘନ ତା ଗର୍ଲଫ୍ରେଣ୍ଡ ଘର ଗାଁ ପଟେ ଯିବ ବୋଲି ସେ ଆମକୁ କୋଉ ପଟେ ବୁଲେଇକି ଆଣୁଛି।
ଭାଷା ଟିକେ କହ, ଏନ୍ତା କାଣା ରାସ୍ତାରେ ଆଣିଲୁ ଆମକୁ? ଏନ୍ତା କାଣା ହେଇଥିବ ରାସ୍ତା? ତମ ଆଡ଼େ ସବୁ ଏନ୍ତା କାମ। ଘନ କେତେ ବାଟ ରହିଲା କିରେ? କେତେ ବାଟ ରହିଲା ଆଉ?
ଆଉ ପାଖେ ଆସିଲାଣି, ପାହାଡ଼ ଦିଶିଲାଣି।
ଦେଖନ୍ତୁ, ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ ମନ୍ଦିର ଅଛି। ସେ ପାହାଡ଼ ଉପରକୁ ଆମେ ଯିବା।
ଆମ ଆଡ଼ୁ ଆଇଲେ ସେଇଠି ଗୋଟେ ଅଛି, ଅଛି କି ନି ବସିଥିଲେ।
ଯାଇଛି କି?
ହଁ, ଆମ ଆଡ଼େ ଯାଇଛି। ସେଠି ଆସିଥିଲେ କି ନି, ବସିଥିଲେ। ସେ ଗୋଟେ ଜାଗା ଅଛି ଆମ ଗାଁ ପାଖରେ, ସେଠି କାଣା ଗୋଟେ କାହିଁ ନା ଗୋଟେ ଦର୍ଶନ।
ଦେଖନ୍ତୁ, ସେଇ ପାହାଡ଼ ଉପରେ ମନ୍ଦିର ଅଛି।
ସେଟା ଚଢ଼ବୁ ଦେଖ, ଲାଲ ନାଁ ଦିଶୁଛି, ସେଟା ଚଢ଼ବୁ ଭିତରେ।
କେତେ ବାଟ ଯିବା?
ସେଟା ଚଢ଼ିକି ଯିବୁ।
ଆରେ, ଏତେ ବାଟ ଯିବା ମନ୍ଦିର ଚଢ଼ିକି?
ବିଶ୍ୱ ଆଜି ଗଲା।
ପୁରା ଉପରେ ଗୁମ୍ଫାଟା ଅଛି।
ବିଶ୍ୱ।
ଆମେ ଚନ୍ଦା ପାହାଡ଼ ନାହିଁ ଦିଶୁଛି, ଚନ୍ଦା ପୁରା।
ହଉନି ଆରେ, କି ଫୁଲା ଫୁଲିଲାଣି ରେ! ଆରେ ଘନିଆ। ସ୍ଲୋ କରୁନୁ।
ଏଇଠୁ ଯାତ୍ରା ଆରମ୍ଭ ପାତାଳିକୁ।
ଦେଖନ୍ତୁ, ପାତାଳି ପାଖାପାଖି ପାଖରେ ଆସିକି ଆମେ ପହଞ୍ଚି ଗଲେଣି। ଦେଖନ୍ତୁ, ସେ ପାହାଡ଼ ଉପରେ ମନ୍ଦିରଟି ଅଛି। ଆମେ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ, ଯେଉଁ ପାହାଡ଼ ଦେଖାଯାଉଛି ସେଠି ମନ୍ଦିର ସେଇ ପାହାଡ଼ ଉପରେ ଅଛି। ଟିକେ ଏଠି ରେଷ୍ଟ ନେବା, ଟିକେ ପାଣି ପିଇବା, ଟିକେ ଖାଇବା ପିଇବା କରିକି ବାହାରିବା ଆଉ ଟିକେ ସମୟ ପରେ। ଆମେ ପାତାଳୀ ଶ୍ରୀକ୍ଷେତ୍ର ପାଖରେ ପହଞ୍ଚି ଯାଇଛେ। ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଆମେ ବାକି ତକ ବି ବାକି ରହିଲା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ପାର୍ଟ 2ରେ ଦେଖା ହେବା। ସେତିକିରେ ରଖୁଛି ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଗକୁ ଯିବା, ଚାଲ ଚାଲ, ଆଗକୁ ଯିବା, କ'ଣ ଅଛି ଦେଖିବା। ନା, ତମ ଏରିଆ ସୋନପୁର ପିଲା ତୁ, ସୋନପୁର ଡ୍ୟାମ୍ ବିଷୟରେ କିଛି କହ।
ଦେଖନ୍ତୁ, ଡ୍ୟାମ୍ଟା ଲାଗିଛି।
ଏ